Myself Shivanand Pradhan, welcome to your channel JNS Study Area. ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ଷ୍ଟାର୍ଟ କରିଛନ୍ତି। ତାର ନାଁ ହେଉଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ, ରାସାୟନିକ ସମୀକରଣ କାହାକୁ କୁହାଯାଏ ଏବଂ ଏକ ଅସମତୁଲ ରାସାୟନିକ ସମୀକରଣକୁ କିଭଳି ଭାବରେ ସମତୁଲ ରାସାୟନିକ ସମୀକରଣରେ ପରିଣତ କରାଯାଏ ତାହା ମଧ୍ୟ ଶିଖିଥିଲେ। ଆଜି ଆମେ ପଢ଼ିବା ରାସାୟନିକ ସମୀକରଣ, ରାସାୟନିକ ପ୍ରତିକ୍ରିୟା କେତେ ପ୍ରକାରର। ଦେଖନ୍ତୁ, ଆଜିର ଆମର ହେଡ଼ିଂ ରହିବ ରାସାୟନିକ ପ୍ରତିକ୍ରିୟା କେତେ ପ୍ରକାର। ରାସାୟନିକ ପ୍ରତିକ୍ରିୟାର ପ୍ରକାରଭେଦ। Types of chemical reaction. Okay, ରାସାୟନିକ ପ୍ରତିକ୍ରିୟାର ପ୍ରକାରଭେଦ, English types of chemical reaction. ଫାର୍ଷ୍ଟରେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା, combination chemical reaction, combination chemical reaction. ସେକେଣ୍ଡରେ ବିଘଟନ ରାସାୟନିକ ପ୍ରତିକ୍ରିୟା, ବିଘଟନ ରାସାୟନିକ ପ୍ରତିକ୍ରିୟା, decomposition chemical reaction, decomposition chemical reaction. ଥାର୍ଡରେ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା, displacement chemical reaction, displacement chemical reaction. ଫୋର୍ଥରେ ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ପ୍ରତିକ୍ରିୟା, dual decomposition, sorry, dual displacement chemical reaction, dual displacement chemical reaction. ଫିଫ୍ଥରେ ଜାରଣ ଓ ବିଜାରଣ, ଏଠି ଅକ୍ସିଡେସନ ଆଣ୍ଡ ରିଡକ୍ସନ। ଏଇଭଳି ଭାବରେ ଆମର ପାଞ୍ଚଟି ରାସାୟନିକ ପ୍ରତିକ୍ରିୟା ଅଛି। ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା, କମ୍ବିନେସନ କେମିକାଲ ରିଆକ୍ସନ, ବିଘଟନ ରାସାୟନିକ ପ୍ରତିକ୍ରିୟା, ଡିକମ୍ପୋଜିସନ କେମିକାଲ ରିଆକ୍ସନ, ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା, ଡିସପ୍ଲେସମେଣ୍ଟ କେମିକାଲ ରିଆକ୍ସନ ଏବଂ ଦ୍ୱିତୀୟ ବିସ୍ଥାପନ, ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା, ଡୁଆଲ ଡିସପ୍ଲେସମେଣ୍ଟ। ଫିଫ୍ଥରେ ଜାରଣ ଓ ବିଜାରଣ, ଅକ୍ସିଡେସନ ଆଣ୍ଡ ରିଡକ୍ସନ। ତ ଆଜି ଆମେ ପଢିବା କେବଳ ଦୁଇଟି, ପ୍ରଥମ ଦୁଇଟି ରାସାୟନିକ ପ୍ରତିକ୍ରିୟା ପଢିବା, ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ଏବଂ ବିଘଟନ ରାସାୟନିକ ପ୍ରତିକ୍ରିୟା। ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ? Combination chemical reaction. ତ ମୁଁ ପ୍ରଥମରୁ, ମୁଁ ଆଉ ଥରେ ମୁଁ କହିବାକୁ ଚାହୁଁଛି, ତ ବିଜ୍ଞାନ ଏବଂ ଗଣିତ ଇଏ ହେଲା ବେସିକ୍ କନସେପ୍ଟ ୱାଇଜ ଚାପ୍ଟର। ତ ଭିଡ଼ିଓକୁ ପ୍ରଥମରୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ? ଆମେ ଏକ ଉଦାହରଣ ମାଧ୍ୟମକୁ ଯଦି ଆମେ ଡିସ୍କସ୍ କରିବା ତାହେଲେ ଆମେ ଭଲସେ ବୁଝିପାରିବା। ତ ଏଠି ବିଜ୍ଞାନ ମିନ୍ସ ଆମକୁ ପ୍ରାକ୍ଟିକାଲ କରିବାକୁ ପଡ଼ିବ। ତ ଯେହେତୁ ଆମର ଏଠି ପ୍ରାକ୍ଟିକାଲର ସୁବିଧା ନାହିଁ, ତାହେଲେ ଆମେ ଏକ ଉଦାହରଣ ମାଧ୍ୟମରେ ଆମେ ତାକୁ ବୁଝିପାରିବା। ପରୀକ୍ଷାରେ ମଧ୍ୟ ଏକ ଉଦାହରଣ ନେଇକି ଲେଖିଲେ ମାର୍କ ମିଳିବ। ତ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ରକ ମୁଁ ଏକ ଉଦାହରଣ ନେଉଛି।
କ୍ୟାଲସିୟମ ଅକ୍ସାଇଡ, ଇଏ ଆପଣଙ୍କର ସଲିଡ ରହିବ, plus H2O liquid, it gives calcium hydroxide. Okay, ଇଏ ହେଲା କ୍ୟାଲସିୟମ ଅକ୍ସାଇଡ। ଏଠି ଏହାକୁ ମଧ୍ୟ ଆଉ କ'ଣ କୁହନ୍ତି? କ୍ୟାଲସିୟମ ଅକ୍ସାଇଡକୁ ମଧ୍ୟ କଲିଚୂନ ଭାବରେ କୁହନ୍ତି। କ୍ୟାଲସିୟମର ଅନ୍ୟ ଏକ ନାଁ, କ୍ୟାଲସିୟମ ଅକ୍ସାଇଡର ଅନ୍ୟ ଏକ ନାଁ କଲିଚୂନ, quick lime. Quick lime, English words are most important. ତ ଏଠି H2O କହିଲେ ଆମେ ଜାଣିଛନ୍ତି ଜଳ ଅଣୁ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ, କ୍ୟାଲସିୟମ ଇଏ ହେଲା ଅକ୍ସାଇଡ, ଇଏ ହେଲା ଆମର CaOH2, calcium hydroxide. ଏହାକୁ କୁହନ୍ତି ଶମିତ ଚୂନ, ସ୍ଲାକ୍ଡ ଲାଇମ୍। ଓକେ, ତ ଏଇ ଉଦାହରଣରେ ଆମେ କହିପାରିବା କ୍ୟାଲସିୟମ ଅକ୍ସାଇଡ ଜଳ ଅଣୁ ସହିତ ରାସାୟନିକ ପ୍ରତିକ୍ରିୟା କରି ଆମକୁ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଉତ୍ପାଦ ଦେଇଛି। ବୁଝିଯାଉଛି? କ୍ୟାଲସିୟମ ଅକ୍ସାଇଡ ଜଳ ଅଣୁ ସହିତ ରାସାୟନିକ ପ୍ରତିକ୍ରିୟା କରି କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଉତ୍ପନ୍ନ କରିଅଛି। ତ ଏଠି ଆମେ ଦେଖିଲେ ନା ରିଆକ୍ଟାନ୍ସରେ ଆମର ଗୋଟିଏ ଯୌଗିକ ଏବଂ ଗୋଟିଏ ଅଣୁ ଅଛି। ତ ଏଠି ଆମର ଉତ୍ପାଦରେ କେବଳ ଗୋଟିଏ ଯୌଗିକ ଅଛି। ତାହେଲେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା, କମ୍ବିନେସନ କେମିକାଲ ରିଆକ୍ସନ ମାନେ ଆମେ ଏଥର କହିପାରିବା ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ କିମ୍ବା ତାଠାରୁ ଅତ୍ୟଧିକ ପ୍ରତିକାରକ ମିଳିତ ହୋଇ କିମ୍ବା ରାସାୟନିକ ପ୍ରତିକ୍ରିୟା କରି କେବଳ ଏକମାତ୍ର ଉତ୍ପାଦ ଉତ୍ପନ୍ନ କରନ୍ତି, ତାହେଲେ ସେଇ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିପାରିବା ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ବୁଝିଯାଉଛି? ତ ତାହେଲେ ମୁଁ ଅନ୍ୟ ଆହୁରି ମଧ୍ୟ ଏକ ଏକ୍ଜାମ୍ପଲ ନେଉଛି ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟାର। Carbon plus oxygen, it gives CO2, carbon dioxide. ତାହେଲେ ଏଇ ପ୍ରତିକ୍ରିୟାକୁ ମୁଁ ନାଁ ଦେଇପାରିବି କୋଇଲାର ଦହନ। ଏଇ ପ୍ରତିକ୍ରିୟା କ'ଣ ହବ ଆମର? କୋଇଲାର ଦହନ। କାର୍ବନ ଇଏ ଆମର ସଲିଡ ଆକାର ଥିବ, carbon plus oxygen, it gives CO2। ତାହେଲେ ମୁଁ ଏଠି କହିପାରିବି ନା କାର୍ବନ ଏକ ମୌଳିକ ଏବଂ ଅକ୍ସିଜେନ ଏକ ଅଣୁ। ତାହେଲେ ପ୍ରତିକାରକରେ ଦୁଇ କିମ୍ବା ତାଠାରୁ ଅଧିକ ଆମର ଅଛନ୍ତି ମୌଳିକ, ଏଠି ମୌଳିକ ଅଛି, ଏଠି ଆମର ଅଣୁ ଅଛି। ତାହେଲେ ଆମ ଉତ୍ପାଦରେ କେବଳ ଗୋଟିଏ କାର୍ବନ ଡାଇଅକ୍ସାଇଡ ଅଛି, ଏଠି କେବଳ ଗୋଟିଏ ଆମର ଯୌଗିକ ସୃଷ୍ଟି ହେଇଛି। ତାହେଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ କିମ୍ବା ତାଠାରୁ ଅଧିକ ରାସାୟନିକ, ଦୁଇ କିମ୍ବା ତାଠାରୁ ଅଧିକ ପ୍ରତିକାରକ ରାସାୟନିକ ପ୍ରତିକ୍ରିୟା କରି ଏକମାତ୍ର ଯୌଗିକ ଆମକୁ ଦେଇଥାନ୍ତି, ତାହେଲେ ସେଇ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ଠିକ ଅଛି, ମୁଁ ଆଉ ଗୋଟେ ଏକ୍ଜାମ୍ପଲ ନେଉଛି। 2H2 plus O2, it gives 2H2O। ଏଠି ମଧ୍ୟ ଦେଖନ୍ତୁ ଦୁଇଟି ପ୍ରତିକାରକ ଅଛି, ଗୋଟିଏ ଉତ୍ପାଦ ଅଛି। ତାମାନେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ କିମ୍ବା ତାଠାରୁ ଅଧିକ ପ୍ରତିକାରକ ରାସାୟନିକ ପ୍ରତିକ୍ରିୟା କରି ଏକମାତ୍ର ଉତ୍ପାଦ ଉତ୍ପନ୍ନ କରନ୍ତି, ତାହାକୁ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତ ଏହାର ଆମେ ଜେନେରାଲ ଫର୍ମ ନେଇପାରିବା। Here X plus Y, it gives XY. Like this, carbon plus oxygen, it gives CO2, carbon dioxide. Here X carbon, Y oxygen and XY CO2. ଏଇଭଳି ଭାବରେ ଆମର ଜେନେରାଲ ଫର୍ମ ହେଲା X plus Y, it gives XY। ଇଏ ହେଲା ଆମର ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟାର ଏକ ଉଦାହରଣ। ଇଏ ହେଲା ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟାର ସାଧାରଣ ରୂପ। ଠିକ ଅଛି, ତ ଆଜି ତାପରେ ଆମେ ପଢିବା ବିଘଟନ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ। ବିଘଟନ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ? ଇଏ ଗଲା ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ବର୍ତ୍ତମାନ ପଢିବା ଆମେ ବିଘଟନ ରାସାୟନିକ ପ୍ରତିକ୍ରିୟା। ବିଘଟନ ରାସାୟନିକ ପ୍ରତିକ୍ରିୟା ଏଠି ରହିଛି ଆମର decomposition chemical reaction. Decomposition chemical reaction ଆମେ ଦେଖିଲେ ନା ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ମାନେ ଏକ କିମ୍ବା ତାଠାରୁ ଦୁଇ କିମ୍ବା ତାଠାରୁ ଅଧିକ ପ୍ରତିକାରକ ରାସାୟନିକ ପ୍ରତିକ୍ରିୟା କରି ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି କରୁଛନ୍ତି। ଓକେ, ତ ବିଘଟନ ପ୍ରତିକ୍ରିୟା ମାନେ କ'ଣ? ଏହା ମଧ୍ୟ ଆମେ ଏକ ଉଦାହରଣ ନେଇକି ବୁଝିପାରିବା। 2FeSO4, this is your ferric sulfate, it gives, sorry, it gives Fe2O3 Fe2O3 plus SO2 plus SO3। ଇଏ ଆପଣମାନଙ୍କର ହେଲା 2FeSO4 ଏବଂ ଉତ୍ପାଦରେ ଆମର ଆସିଛି Fe2O3 ଏବଂ ସଲଫର ଡାଇଅକ୍ସାଇଡ ଏବଂ ସଲଫର ଟ୍ରାଇଅକ୍ସାଇଡ। ତ ଇଏ ହେଲା ଆମର ଫେରସ୍ ସଲଫେଟ। ଇଏ ଆମେ କହି Fe2O3 କୁ ଆମେ କହିପାରିବା ଫେରିକ ଅକ୍ସାଇଡ। ୟାକୁ ଆମେ କହିପାରିବା ସଲଫର ଡାଇଅକ୍ସାଇଡ। ୟାକୁ ଆମେ କହିପାରିବା ସଲଫର ଟ୍ରାଇଅକ୍ସାଇଡ। ଓକେ, ତ ଏଠି ଆମେ ଦେଖିଲେ ଗୋଟିଏ ମାତ୍ର ପ୍ରତିକାରକ ତିନୋଟି ସରଳ ଉତ୍ପାଦରେ ପରିଣତ କରିଦେଉଛି। ତ ବିଘଟନ ରାସାୟନିକ ପ୍ରତିକ୍ରିୟାର ଇଏ ହେଲା ଉଦାହରଣ 2FeSO4, that means ferrous sulphate। ଦୁଇଟି ଆମର ଏଠି ଅଣୁ ଅଛି। ତ ଏଇ ଗୋଟିଏ ପ୍ରତିକାରକ ତିନୋଟି ସରଳ ଉତ୍ପାଦରେ ଉତ୍ପନ୍ନ କରୁଛି। ତ ଆମେ ଆକୁ କେମିତି କହିପାରିବା ବିଜ୍ଞାନ ଭାଷାରେ ନା ବିଘଟନ ରାସାୟନିକ ପ୍ରତିକ୍ରିୟା କହିଲେ ଆମେ ବୁଝିପାରିବା ଯେ ଯେତେବେଳେ ଯେକୌଣସି ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ରାସାୟନିକ ପ୍ରତିକ୍ରିୟା କରି ସେ ଯେତେବେଳେ ଉତ୍ପାଦରେ ତିନୋଟି କିମ୍ବା ଦୁଇଟି ସରଳ ଉତ୍ପାଦରେ ପରିଣତ କରେ, ତାହେଲେ ଆମେ ତାକୁ କହିପାରିବା ବିଘଟନ ରାସାୟନିକ ପ୍ରତିକ୍ରିୟା। ଠିକ ଅଛି। ଆମର ଉଦାହରଣ ହେଲା 2FeSO4, that gives Fe2O3 plus SO2 plus SO3। ତାହେଲେ ଏଇ ରାସାୟନିକ ପ୍ରତିକ୍ରିୟାଟି କେଉଁଭଳି ଭାବେ ଘଟିଲା? ଯଦି ଆମେ ଆକୁ ଏଠି ତାପ ପ୍ରୟୋଗ କରିବା, ଏଠି ଆମେ ଯଦି ତାପ ପ୍ରୟୋଗ କରିବା, ତାହେଲେ ଅଟୋମେଟିକାଲି ପ୍ରତିକାରକଟି ତିନୋଟି ସରଳ ଉତ୍ପାଦରେ ଉତ୍ପନ୍ନ ହେବ। ତାହେଲେ ଏଠି ଆମର ମୁଁ ୟା ପ୍ରିଭିୟସ୍ କ୍ଲାସରେ କହିଥିଲି, ତାପ ମାନେ ଏଠି ଉତ୍ପ୍ରେରକ କହିଥିଲି। ତାପ, ଚାପ ଏବଂ ସୂର୍ଯ୍ୟାଲୋକ ଏଗୁଡ଼ିକ ସବୁ ଉତ୍ପ୍ରେରକ। ତାହେଲେ ବିଘଟନ ରାସାୟନିକ ପ୍ରତିକ୍ରିୟାରେ ନିହାତି ଏକ ଉତ୍ପ୍ରେରକର ଆବଶ୍ୟକତା ରହିଛି। ତାହେଲେ ଦେଖନ୍ତୁ, ଇଏ ହେଲା ଆମର ଗୋଟିଏ ଉଦାହରଣ। ତାହେଲେ ଆମେ ଅନ୍ୟ ଏକ ଉଦାହରଣ ନେଇପାରିବା। ମୁଁ ଅନ୍ୟ ଏକ ଉଦାହରଣ ନେଇକି ବୁଝୁଛି। CaCO3, that gives CaCO3, ଇଏ ଆମର ହେଲା solid, that gives CaO plus, ଇଏ ମଧ୍ୟ ଆମର ହେଲା solid, that gives CO2, ଇଏ ଆମର ହେଲା ଗ୍ୟାସ୍। ତାହେଲେ ଏଠି ଦେଖନ୍ତୁ, ଏଠି ମଧ୍ୟ ପ୍ରତିକାରକରେ ଗୋଟିଏ ଆମର ଯୌଗିକ ଅଛି, କିନ୍ତୁ ଉତ୍ପାଦରେ ଦୁଇଟି ଯୌଗିକ ଅଛି। ତାହେଲେ ମୁଁ ବିଘଟନ ରାସାୟନିକ ପ୍ରତିକ୍ରିୟା କଲେ ଆମେ ବୁଝିଲା ଯେ ଯେତେବେଳେ ଗୋଟିଏ ପ୍ରତିକାରକ ରାସାୟନିକ ପ୍ରତିକ୍ରିୟା କରି ଦୁଇ କିମ୍ବା ତାଠାରୁ ଅଧିକ ଉତ୍ପାଦରେ ପରିଣତ କରେ, ତାହେଲେ ସେଇ ରାସାୟନିକ ପ୍ରତିକ୍ରିୟାକୁ ବିଘଟନ ରାସାୟନିକ ପ୍ରତିକ୍ରିୟା କୁହାଯାଏ, ଡିକମ୍ପୋଜିସନ ରିଆକ୍ସନ। ମାନେ ଏଇ ଯୋଉ ପ୍ରତିକାର ରହିଲା, ଇଏ ଡିସୋସିଏଟ ହେଇଯିବ, ମାନେ ଭାଙ୍ଗିଯିବ। କୋଉଥିରେ ଭାଙ୍ଗିଲା? ଇଏ ହେଲା CaCO3, ଇଏ ଆମର ହେଲା କ୍ୟାଲସିୟମ କାର୍ବୋନେଟ। ଇଏ ଆମର ହେଲା କଣ? Calcium carbonate. ଇଏ ମଧ୍ୟ ମାର୍ବଲର ସଂକେତ, ମନେ ରଖନ୍ତୁ, ଇଏ ମଧ୍ୟ ମାର୍ବଲର ସଂକେତ। ୟାକୁ ମଧ୍ୟ କୁହାଯାଏ ଚୂନ ପଥର, ଚୂନ ପଥରର ସଂକେତ। ବୁଝିଯାଉଛି? ତ ଯେତେବେଳେ କ୍ୟାଲସିୟମ କାର୍ବୋନେଟକୁ ଆମେ ହିଟ୍ ଦେବା, ତାପ ପ୍ରୟୋଗ କରିବା, ତାହେଲେ ହେଲା ଆମର calcium oxide, CaO, calcium oxide। ଇଏ ଆମର କାର୍ବନ ଡାଇଅକ୍ସାଇଡ, ଅଙ୍ଗାରକାମ୍ଳ ଗ୍ୟାସ। ଯେତେବେଳେ କ୍ୟାଲସିୟମ କାର୍ବୋନେଟକୁ ଆମେ ହିଟ୍ ଦେବା, ଏଠି ଆମେ ତାପ ଦେବା, ତାପ ଦେଲା ପରେ ଆମର କ'ଣ ହେଇଯିବ ନା ସେ କ୍ୟାଲସିୟମ ଅକ୍ସାଇଡ ଏବଂ କାର୍ବନ ଡାଇଅକ୍ସାଇଡ ଗ୍ୟାସରେ ପରିଣତ ହେଲା। ତାହେଲେ ଏଇ କ୍ୟାଲସିୟମ କାର୍ବୋନେଟ ଓ କ୍ୟାଲସିୟମ ଅକ୍ସାଇଡ ମାନଙ୍କର ବ୍ୟବହାର ଅଛି। ଏଇ ଯୋଉ କ୍ୟାଲସିୟମ ଅକ୍ସାଇଡ ହେଲା ଆମର ଏଠି, ଏଇ ଯୋଉ କ୍ୟାଲସିୟମ ଅକ୍ସାଇଡ ହେଲା, ଇଏ କେଉଁଥିରେ ବ୍ୟବହାର କରାଯାଏ ନା ଇଏ ହେଲା ସିମେଣ୍ଟର ଏକ ଉପାଦାନ। ସିମେଣ୍ଟ ତିଆରି କରିବାରେ କ୍ୟାଲସିୟମ ଅକ୍ସାଇଡ ହେଲା ମୁଖ୍ୟ ଉପାଦାନ। ବୁଝିଯାଉଛି? ମନେ ରଖନ୍ତୁ, ପରୀକ୍ଷାରେ ପଡ଼ିପାରେ 1 ମାର୍କ ନା କ୍ୟାଲସିୟମ ଅକ୍ସାଇଡର ବ୍ୟବହାର ଲେଖ, ନା କ୍ୟାଲସିୟମ ଅକ୍ସାଇଡକୁ ସିମେଣ୍ଟର ଉପାଦାନ ଭାବେ ବ୍ୟବହାର କରି ହୁଏ। ଠିକ ଅଛି, ଏହାକୁ ମୁଁ ଲିଭେଇ ଦେଉଛି। ତାହେଲେ ଏଠି ମଧ୍ୟ ଦେଖନ୍ତୁ, ବିଘଟନ ରାସାୟନିକ ପ୍ରତିକ୍ରିୟାର ଉତ୍ପ୍ରେରକ ଦରକାର ହେଉଛି। ତ ଆମେ ତାପ ପ୍ରୟୋଗ କଲେ ଏଠି ଆମର ପ୍ରତିକାରକ ଡିସୋସିଏଟ୍ ହେଇକି କିମ୍ବା ରାସାୟନିକ ପ୍ରତିକ୍ରିୟା କରିକି ଦୁଇ କିମ୍ବା ତାଠାରୁ ସରଳ ଉତ୍ପାଦର ଉତ୍ପନ୍ନ କରୁଛି। ସରି, ତାହେଲେ ମୁଁ କହିପାରିବି ଯେଉଁ ରାସାୟନିକ ପ୍ରତିକ୍ରିୟାଟି ସମ୍ପାଦନ ହେବା ପାଇଁ କିମ୍ବା ଯେଉଁ ରାସାୟନିକ ପ୍ରତିକ୍ରିୟାଟି ସମ୍ପୂର୍ଣ୍ଣ ହେବା ପାଇଁ ତାପ ଦରକାର କରିଥାଏ କିମ୍ବା ତାପ ଦେଲେ ଯାଇକି ତା ରାସାୟନିକ ପ୍ରତିକ୍ରିୟାଟି ସମ୍ପାଦନ ହୁଏ, ତାହେଲେ ତାକୁ ଆମେ କହିପାରିବା ତାପୀୟ ବିଘଟନ। ତାହେଲେ ମୁଁ ଏଠି ଗୋଟେ ପଏଣ୍ଟ ଲେଖୁଛି। ଯେଉଁ ରାସାୟନିକ ପ୍ରତିକ୍ରିୟାଟି ତାପ ପ୍ରୟୋଗ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥାଏ କିମ୍ବା ଆପଣମାନେ କହିପାରିବେ ସମ୍ପାଦିତ ହୋଇଥାଏ, ବିଜ୍ଞାନ ଭାଷା ଲେଖିବା, ସମ୍ପାଦିତ ହୋଇଥାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ତାପୀୟ ବିଘଟନ କୁହାଯାଏ। ଓକେ, ତ ଯେଉଁ ରାସାୟନିକ ପ୍ରତିକ୍ରିୟାଟି ତାପ ପ୍ରୟୋଗ ଦ୍ୱାରା ସମ୍ପାଦିତ ହୋଇଥାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ତାପୀୟ ବିଘଟନ କୁହାଯାଏ। ଠିକ ଅଛି। ଆମେ ଯେତେବେଳେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟାରେ ପ୍ରଥମ ଉଦାହରଣ ନେଇଥିଲେ, ଆମେ ଯେତେବେଳେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟାରେ ପ୍ରଥମ ଉଦାହରଣ ନେଇଥିଲେ, କ'ଣ ନେଇଥିଲେ ନା କ୍ୟାଲସିୟମ ଅକ୍ସାଇଡ ଯେତେବେଳେ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରି ଆମର କ'ଣ ଦଉଥିଲା ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ସିମ୍ବଲ ମନେ ରଖନ୍ତୁ, ଇଏ ହେଲା କ୍ୟାଲସିୟମ ଅକ୍ସାଇଡ, ଇଏ ହେଲା ଜଳ ଅଣୁ, ଇଏ ହେଲା କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ତାହେଲେ ଏଇ ଯୋଉ କ୍ୟାଲସିୟମ ହାଇଡ୍ରୋକ୍ସାଇଡ, ଏଇ କ୍ୟାଲସିୟମ ହାଇଡ୍ରୋକ୍ସାଇଡର ମଧ୍ୟ କିଛି ବ୍ୟବହାର ଅଛି। ତ ୟା ପୂର୍ବରୁ ମୁଁ ଯେମିତି କହିଥିଲି କ୍ୟାଲସିୟମ ଅକ୍ସାଇଡର ବ୍ୟବହାର ଅଛି ନା କ'ଣ, ଇଏ ସିମେଣ୍ଟ ତିଆରି କରିବାର ଉପାଦାନ। ସୋ ଏଇଭଳି ଭାବରେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ, ଯେତେବେଳେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ମାନେ ଇଏ ହେଲା ଆମର ସମିତ ଚୂନ, ଇଏ କୋଉ ଚୂନ ଆମର? ସମିତ ଚୂନ। ଇଏ ହେଲା ଆମର କଲି ଚୂନ, କ୍ୱିକ୍ ଲାଇମ୍। ଇଏ ହେଲା ଆମର ସ୍ଲାକ୍ଡ ଲାଇମ୍। ଓକେ, ଯେତେବେଳେ ଏଇ ସମିତ ଚୂନ ସ୍ଲାକ୍ଡ ଲାଇମ୍, ପୁନଃ ଏଇ ସମିତ ଚୂନର ଆମେ ବ୍ୟବହାର କରିପାରିବା। ଏକ କାନ୍ଥରେ ଆମେ ଯେତେବେଳେ ଏକ ଚୂନ ଲଗାନ୍ତି, ତାହେଲେ କାନ୍ଥକୁ ପ୍ରଜ୍ୱଳିତ କରିବା ପାଇଁ ଆମର ଏଠି ସମିତ ଚୂନ ବ୍ୟବହାର ହୁଏ, ବୁଝିଲା? ତ କାନ୍ଥକୁ ପ୍ରଜ୍ୱଳିତ କରିବା ପାଇଁ ଆମେ ସମିତ ଚୂନ ବ୍ୟବହାର କରନ୍ତୁ। ତାହେଲେ ସମିତ ଚୂନ ବ୍ୟବହାର କରିବା ଫଳରେ କେଉଁ ରାସାୟନିକ ପ୍ରତିକ୍ରିୟା ଘଟି କିଭଳି ଭାବେ ପ୍ରଜ୍ୱଳିତ କରେ ତାହା ଆମେ ବର୍ତ୍ତମାନ ପଢ଼ିବା। ଇଏ ମଧ୍ୟ ଏକ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆମ ଡେ ଟୁ ଡେ ଲାଇଫରେ ହେଉଛି ନା। ଆମେ ଜାଣିଛନ୍ତି ଯେ ସମିତ ଚୂନ ପ୍ରୟୋଗ ଦ୍ୱାରା କାନ୍ଥ ପ୍ରଜ୍ୱଳନ କରେ, ତ କିଭଳି ଭାବେ ପ୍ରଜ୍ୱଳନ କରେ ଦେଖନ୍ତୁ। ଏଠି ଆମର ଏଇ ରାସାୟନିକ ପ୍ରତିକ୍ରିୟାରେ ସମିତ ଚୂନ ବାହାରି ପଡ଼ିଲା। ତ ନେକ୍ସଟ ଇଏ କାହା ସହିତ ପ୍ରତିକ୍ରିୟା କରି ଆମ କାନ୍ଥକୁ ପ୍ରଜ୍ୱଳିତ କରୁଛି, ତାକୁ ମୁଁ ଲିଭେଇ ଦେଉଛି। Carbon sorry calcium hydroxide. ଏଇ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ପୁନଶ୍ଚ ଆମେ ଜାଣିଛନ୍ତି ଏଇ ସମିତ ଚୂନକୁ ଇଏ ହେଲା ଆମର ଆକ୍ୱସ୍। ଇଏ କ'ଣ ଆକ୍ୱସ୍, ତା ମାନେ ଇଏ ହେଲା ଜଳରେ ଦ୍ରବୀଭୂତ। ଯେତେବେଳେ ଆମକୁ ଜଳରେ ମିଶେଇ ମାନେ ଜଳରେ ଦ୍ରବୀଭୂତ କରାଇ ଆମେ କାନ୍ଥରେ ପ୍ରଜ୍ୱଳନ କରିବା, ତାହେଲେ ଆମ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡରେ ଇଏ ପ୍ରତିକ୍ରିୟା କରିବ। ତ ନା calcium hydroxide when reacts with carbon dioxide it converts calcium carbonate CaCO3। Okay, ଇଏ ଆମର ଆସିଲା କ୍ୟାଲସିୟମ ହାଇଡ୍ରୋକ୍ସାଇଡ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ, ଇଏ ଆମର ଆସିଲା କ୍ୟାଲସିୟମ କାର୍ବୋନେଟ। କ୍ୟାଲସିୟମ କାର୍ବୋନେଟ ଯେତେବେଳେ କ୍ୟାଲସିୟମ ହାଇଡ୍ରୋକ୍ସାଇଡକୁ ଆମେ ଜଳରେ ଦ୍ରବୀଭୂତ କରି ଆମେ କାନ୍ଥରେ ଲେପି ସାରିଲେ, ତାପରେ ବାୟୁମଣ୍ଡଳରେ ଥିବା ଆମ କାର୍ବନ ଡାଇଅକ୍ସାଇଡ ସହିତ ଏ ରାସାୟନିକ ପ୍ରତିକ୍ରିୟା କରିବ। ବୁଝିଯାଉଛି?
କାର୍ବନ ଡାଇଅକ୍ସାଇଡ ତ ରାସାୟନିକ ପ୍ରତିକ୍ରିୟା କରି ଆମ କ୍ୟାଲସିୟମ କାର୍ବୋନେଟ୍ ସହିତ କ୍ୟାଲସିୟମ କାର୍ବୋନେଟ୍ ସେ ଉତ୍ପନ୍ନ କରିବ। ତ ଏଇ କ୍ୟାଲସିୟମ କାର୍ବୋନେଟ୍ 2 କିମ୍ବା 3 ଦିନ ଗଲା ପରେ, ଶୁଖି ସାରିଲା ପରେ ଆମକୁ ଯାଇକି ପ୍ରଜ୍ୱଳନ ଭାବେ ଦେଖାଯିବ। ତ ଆପଣମାନେ ନିର୍ଦ୍ଦିଷ୍ଟ ମାନେ ନିଶ୍ଚିତ ଦେଖିଥିବେ, ଯେଉଁଦିନ ଆମର ଶମିତ ଚୂର୍ଣ୍ଣ ବ୍ୟବହାର କରାଯାଏ, ସେଦିନ ଆମ କାନ୍ଥଟି ଭଲ ଦେଖାଯାଏ ନାହିଁ, ଆବଡ଼ା ଖାବଡ଼ା ଦେଖାଯାଏ। ତ 2 କିମ୍ବା 3 ଦିନ ଗଲା ପରେ ଦେଖିବେ, ମାନେ ଆପଣମାନେ ଦେଖିଥିବେ ଯେ କାନ୍ଥଟି ଏକ ସୁନ୍ଦର ଭାବେ ପ୍ରଜ୍ୱଳିତ ଦେଖାଯାଏ। ତ ଏଇଭଳି ଭାବରେ କ୍ୟାଲସିୟମ କାର୍ବୋନେଟ୍, ଏଇଭଳି ଭାବରେ କ୍ୟାଲସିୟମ, ଏଠି ସରି ଛାଡ଼ି ଦେଇଛି H2, ଏଇଭଳି ଭାବରେ କ୍ୟାଲସିୟମ କାର୍ବୋନେଟ୍ 2 ବା 3 ଦିନ ଗଲା ପରେ ଆମକୁ କାନ୍ଥରେ ପ୍ରଜ୍ୱଳନ ଭାବେ ଦେଖାଯାଏ। ବୁଝିଲା? ତ ଯେତେବେଳେ ଏଇ ରାସାୟନିକ ସମୀକରଣଟି ଘଟିଲା, ଏଠି ପ୍ରଚୁର ପରିମାଣରେ ତାପ ଉତ୍ପନ୍ନ ହୋଇଥାଏ। ଏଠି ପ୍ରଚୁର ପରିମାଣରେ ତାପ ଉତ୍ପନ୍ନ ହୋଇଥାଏ। ବୁଝିହେଉଛି? Calcium oxide when reacts with H2O, that gives calcium hydroxide. ତାହେଲେ ଏଇ ରାସାୟନିକ ପ୍ରତିକ୍ରିୟାରେ ପ୍ରଚୁର ପରିମାଣରେ ତାପ ଉତ୍ପନ୍ନ ହୋଇଥାଏ। ତ ମୁଁ କହିପାରିବି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହୋଇଥାଏ, ତାହାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଏ। ଓକେ, ତ ଆଜି ଆମେ ପଢିଲେ ରାସାୟନିକ ପ୍ରତିକ୍ରିୟା କେତେ ପ୍ରକାର ନା, ଆମେ ପଢିଲେ ଗୋଟେ ହେଲା ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା, ବିଘଟନ ରାସାୟନିକ ପ୍ରତିକ୍ରିୟା ଏବଂ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ଏବଂ ଜାରଣ ଓ ବିଜାରଣ। ତ ଆଜି ଆମେ ପଢିଲେ what is ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ଏବଂ ବିଘଟନ ରାସାୟନିକ ପ୍ରତିକ୍ରିୟା। ମୁଁ ଭାବୁଛି ଆଜିର କ୍ଲାସଟି ସମସ୍ତେ ବୁଝିପାରିଥିବେ। ଯଦି ବା କୋଉଠି କାହାର ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ଡାଉଟ୍ କ୍ଲିୟର କରିବୁ। Please support your channel, the JNS Study Area, by sharing and subscribe. Thank you.